ଟ୍ରମ୍ପଙ୍କ ଧମକ ପରେ କଠୋର ହେଲା ଇରାନ। ହର୍ମୁଜ୍ ପ୍ରଣାଳୀକୁ ନେଇ ବ୍ୟବସାୟ କରୁଛି ଇରାନ। ଜାହାଜକୁ ବାଟ ଛାଡ଼ିବାକୁ ଆଦାୟ କରୁଛି ଶୁଳ୍କ। ଶତ୍ରୁ ଦେଶ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହର୍ମୁଜ୍ ମାର୍ଗ। ଜାହାଜରୁ ରୋଜଗାର ହେଉଛି ବିପୁଳ ଅର୍ଥ। ଏହି ଅର୍ଥକୁ ଯୁଦ୍ଧରେ ଲଗାଉଛି ଇରାନ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନ ବିଶ୍ୱ ଅର୍ଥନୀତିର ଜୀବନରେଖା ଭାବରେ ବିବେଚିତ ହର୍ମୁଜ୍ ପ୍ରଣାଳୀ ଉପରେ ନିଜର ନିୟନ୍ତ୍ରଣକୁ କଡ଼ାକଡ଼ି କରିଛି। ଇରାନ ଏହି ଜଳପଥରେ ପରିବହନ କରୁଥିବା କିଛି ଜାହାଜ ପାଇଁ ପାଖାପାଖି 2 ନିୟୁତ ଡଲାରର ପରିବହନ ଶୁଳ୍କ ଘୋଷଣା କରିଛି। ହର୍ମୁଜ୍ ଦ୍ୱାର ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। କିଛି ଜାହାଜକୁ ସୁରକ୍ଷିତ ପଥ ପାଇଁ 2 ନିୟୁତ ଡଲାର ଶୁଳ୍କ ଆଦାୟ କରାଯାଉଛି। ଇରାନ ସାଂସଦ ଆଲାଏଦ୍ଦିନ ବୋରୁଜେର୍ଦି କହିଛନ୍ତି ଯେ ଯୁଦ୍ଧର ବର୍ଦ୍ଧିତ ଖର୍ଚ୍ଚ ଯୋଗୁଁ ଏପରି ପଦକ୍ଷେପ ନିଆଯାଇଛି ବୋଲି। ଏହି ରଣନୈତିକ ସମୁଦ୍ର ମାର୍ଗ ଉପରେ ଇରାନର ନିୟନ୍ତ୍ରଣ ଅଛି, ତେଣୁ ଏହା ଦେଇ ଯାଉଥିବା ଜାହାଜଗୁଡ଼ିକ ପାଇଁ ଶୁଳ୍କ ଆଦାୟ କରିବା ସ୍ୱାଭାବିକ। ସେହିପରି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଏହି ମାର୍ଗ କେବଳ ସେହି ଦେଶଗୁଡ଼ିକର ଜାହାଜ ପାଇଁ ବନ୍ଦ, ଯେଉଁମାନଙ୍କୁ ଇରାନ ନିଜର ଶତ୍ରୁ ବୋଲି ଭାବୁଛି। ତେବେ ବିଶ୍ୱର ପ୍ରାୟ 20% ତୈଳ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜି ଏହି ପ୍ରଣାଳୀ ଦେଇ ଗତି କରୁଥିବାରୁ ହର୍ମୁଜ୍ ପ୍ରଣାଳୀର ଗୁରୁତ୍ୱ ସ୍ପଷ୍ଟ ହୁଏ। ମାର୍ଚ୍ଚ ଆରମ୍ଭରୁ ରହିଥିବା ଏହି ଅବରୋଧ ପୂର୍ବରୁ ବିଶ୍ୱ ଇନ୍ଧନ ମୂଲ୍ୟକୁ ପ୍ରଭାବିତ କରିଛି ଏବଂ ଜାହାଜ ଚଳାଚଳକୁ ହ୍ରାସ କରିଛି। ତଥାପି ଇରାନ ସମସ୍ତ ଜାହାଜ ପାଇଁ ସମାନ ନିୟମ ଲାଗୁ କରିନାହିଁ, କାରଣ ଭାରତୀୟ ଏଲ୍ପିଜି ଜାହାଜଗୁଡ଼ିକୁ ଏହି ରାସ୍ତା ଦେଇ ଯିବାକୁ ଅନୁମତି ଦିଆଯାଇଛି ଏବଂ ଏକ ପାକିସ୍ତାନୀ ଟ୍ୟାଙ୍କର ମଧ୍ୟ ସେହି ରାସ୍ତା ଦେଇ ଯାଇଛି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ ଟ୍ରମ୍ପଙ୍କ ଧମକ ପରେ ଇରାନ କହିଛି ଯେ ଯଦି ଆମେରିକା ଟ୍ରମ୍ପଙ୍କ ଧମକ ଉପରେ କାର୍ଯ୍ୟ କରେ ଏବଂ ଏହାର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରେ, ତେବେ ତୈଳ ଏବଂ ଅନ୍ୟାନ୍ୟ ରପ୍ତାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ୍ ପ୍ରଣାଳୀକୁ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। Bureau report, Reporters Today.